Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଗରୁ କିଛି ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଲାଣି। ଯଦି ତୁମେମାନେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖ, ଏନ୍ଜୟ କର ଏବଂ ପରୀକ୍ଷାଟିକୁ ଆରାମସେ ଦିଅ। ସମେଟିଭ୍ ଆସେସମେଣ୍ଟ ଯେଉଁ 1 ରହିଛି, ଏତେ ହାର୍ଡ଼ ମଧ୍ୟ ହେବନି ତୁମ ପାଇଁ। ଭିଡ଼ିଓ ଗୁଡ଼ିକ ଏତେ ସହଜରେ ମୁଁ ବୁଝେଇଛି, ଯାହାଦ୍ୱାରା କି ତୁମେ ସେଇ ଭିଡ଼ିଓ ଦେଖିଲେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଆରାମସେ ଆଟେଣ୍ଡ କରିପାରିବ। ତ ଆଉ ଡେରି କାହିଁକି? ତ ଚାଲନ୍ତୁ, ଆଜିର ଯେଉଁ ଟପିକ୍ଟି ଅଛି, ସେଇ ଟପିକ୍କୁ ଚାଲିଯିବା। ଟପିକ୍କୁ ଯିବା ପୂର୍ବରୁ ଆଉ ଗୋଟିଏ ଜିନିଷ ତୁମକୁ ଖାଲି ମନେ ପକାଇ ଦେଉଛି। ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ଆମର କେତେବେଳେ ଭିଡ଼ିଓ ଯାଉଛି, କ'ଣ ହେଉଛି, ସବୁକିଛି ସେଠି ନୋଟିଫିକେସନ୍ ମିଳିଯିବ। ପ୍ଲସ୍ କିଛି ଏକ୍ସଟ୍ରା ହୋମୱାର୍କ ମଧ୍ୟ ସେଠି ମୁଁ ଅପଲୋଡ଼ କରିଥାଏ, ସେଇ ହୋମୱାର୍କ ଗୁଡ଼ିକୁ ମଧ୍ୟ ତୁମେ ସେଠି ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି? ତ ଚାଲନ୍ତୁ, ବିଳମ୍ବ ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ଆମେ ଜାଣିସାରିଥିବା, ଆଜି ଆମେ ବାସ୍ତବ ସଂଖ୍ୟାର ଏଇ ପ୍ରଶ୍ନଟିକୁ ଆମେ ସଲ୍ଭ କରିବା। ତ ଏଇ ପ୍ରଶ୍ନଟି ମଧ୍ୟ ଆମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା କରିଥିଲି, ସେଇଟା ତ ବେଶୀ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ରହିବ। ଏଇ ପ୍ରଶ୍ନଟିକୁ ଆମେ କେମିତି ସହଜ ଆଉ ସରଳ ଉପାୟରେ କରିପାରିବା, ତାକୁ ଆଜି ଆମେ ବୁଝିନେବା। ଆଉ ଏଇ ଯେଉଁ ପ୍ରଶ୍ନଟି ଅଛି, ଇଏ 5 ମାର୍କ ଉପରେ ଆଧାରିତ। ତ 5 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ହିଁ ଆମର ପରୀକ୍ଷାରେ ଯେହେତୁ ସମେଟିଭ୍ ଆସେସମେଣ୍ଟ ଆସିବ, ସେ ଦୃଷ୍ଟିରୁ ମୁଁ କିଛି ପ୍ରଶ୍ନ ଗୁଡ଼ିକୁ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ପ୍ରଶ୍ନଟିକୁ ଡିସ୍କସନ୍ କରିବା ଆଉ ଏହା ଇଜି ମେଥଡ଼ରେ କେମିତି ସଲ୍ଭ ହେବ, କ'ଣ କ'ଣ ଆମକୁ ଲେଖିବାକୁ, ସବୁ କିଛି ମୁଁ କହିଦେବି। ତ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମକୁ କହିଛି, ପ୍ରମାଣ କର ଯେ ଏକ୍ସର ଘାତ 1 by 1 a minus b into 1 by b minus c into x to the power 1 by b minus c into 1 by c minus a into x to the power 1 by c minus a into 1 by a minus b। ୟାକୁ ଆମେ ପ୍ରୁଭ୍ କରିବାର ଅଛି is equal to 1 ବୋଲି। 1 ବୋଲି ପ୍ରୁଭ୍ କରିବା। ତ 1 ବୋଲି ପ୍ରୁଭ୍ କରିବାକୁ ହେଲେ ଆମକୁ କ'ଣ କରିବାର ଅଛି? ପ୍ରଥମେ ୟାକୁ ଯେଉଁ ଘାତ ଗୁଡ଼ିକ ଅଛନ୍ତି, ଏମାନଙ୍କୁ ସଲ୍ଭ କରିବାର ଅଛି। ଏଇ ଯେଉଁ ଘାତ ଗୁଡ଼ିକ ଅଛନ୍ତି, ଏମାନଙ୍କୁ କେମିତି ସଲ୍ଭ କରାଯିବ ନା, ଆମେ ଜାଣିଛନ୍ତି, ଏମିତି ବନ୍ଧନୀ ଆକାରରେ ଯେତେବେଳେ ଥାଏ, ଅର୍ଥାତ୍ x to the power a into b ହେଇକି ଥାଏ, ତାହେଲେ x to the power a b ହୋଇଯାଏ। ସିଏ କ'ଣ ହେଇଯାଏ? ଏ ଇଣ୍ଟୁ ବି। ତ ଆମକୁ ପ୍ରଥମେ ସେଇ କାମଟିକୁ କରିବାର ଅଛି। କ'ଣ ନା, ଆମକୁ ଏଇ ଯେଉଁ ଏ ବିକୁ ଗୁଣନ କରିଦେବାର ଅଛି, ଅର୍ଥାତ୍ ଏଇ ଦୁଇଟିକୁ ଗୁଣନ କରିଦେବାର ଅଛି। ତାହେଲେ କ'ଣ ହେଲା? X to the power 1 by a minus b into 1 by b minus c। Ready? Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇ ପାର୍ଟକୁ ଯିବା। ଏଇ ପାର୍ଟରେ ମଧ୍ୟ ସେମିତି ହିଁ ହେବ, x to the power 1 by b minus c into 1 by c minus a। ସେହିପରି ଏଠି ଅଛି x to the power 1 by c minus a into 1 by a minus b। Complete. ଏହାପରେ ଆମକୁ କ'ଣ କରିବାର ଅଛି? ତ ଏହାପରେ ଆମକୁ କ'ଣ କରିବାର ଅଛି ନା, ଏଠି ଦେଖିପାରୁଥିବ ଗୁଣନ ଆକାରରେ ଅଛି, ଏଠି ମଧ୍ୟ ଗୁଣନ ଆକାର ଅଛି, ଏଠି ମଧ୍ୟ ଗୁଣନ ଆକାର ହିଁ ଅଛି। ଅର୍ଥାତ୍ ଆମେ ସମସ୍ତଙ୍କୁ ଗୋଟିଏ ଏକ ବାଇ ବୋଲି ଲେଖିପାରିବା। ଠିକ୍ ଅଛି? ତ ଆମେ କ'ଣ ଲେଖିବା ଆକୁ? ଏକ୍ସର ଘାତ ମାନେ ହୋଲ୍ ଏକ୍ସର ଘାତ କ'ଣ ହେଇଯିବ? 1 by a minus b into b minus c, x to the power 1 by b minus c into c minus a, x to the power 1 by c minus a into a minus b। ତ ଏଇଟା ତୁମେ ଚାହିଁଥିଲେ ଡାଇରେକ୍ଟ ଏଇଠୁକୁ ମଧ୍ୟ 2 ନମ୍ବର ଷ୍ଟେପ୍ଟିକୁ ସ୍କିପ୍ କରିକି ଡାଇରେକ୍ଟ 3 ନମ୍ବର ଷ୍ଟେପ୍କୁ ଆସିପାରିଥାନ୍ତ। ଠିକ୍ ଅଛି, ଛାଡ଼, ଆମେ ତ କରିସାରିଲେଣି ଅଲରେଡ଼ି। ତ ବହୁତ ଆମେ ଅଧିକ ଷ୍ଟେପ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଠିକ୍ ହେଇଥିବା ଦରକାର। ଏବେ ଆମେ କ'ଣ କରିବା ନା, ଦେଖିପାରୁଥିବା ଏକ୍ସ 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 ଅର୍ଥ ଆଧାର ସମାନ ଅଛି। ଯଦି ଆଧାର ସମାନ ଥାଏ, ତାହେଲେ ଘାତ ମାନେ କ'ଣ ହୋଇଥାନ୍ତି ନା, ଗୁଣନ ଥିଲେ ମିଶିବେ, ହରଣ ଥିଲେ ଫେଡ଼ାଣ ହେବ। ତ ଏଠି ଯେହେତୁ ଗୁଣନ ଆକାରରେ ଅଛି, ଏଠି କିଛି ନାହିଁ ବୋଲେ ଗୁଣନ ଅଛି, ବୁଝିପାରିଲେ? ତ ଗୁଣନ ଆକାରରେ ଯେହେତୁ ଅଛି, ଏକ୍ସର ଘାତ ଏ ସବୁ ଯାକ ମିଶିଯିବେ, ଏଡ଼୍ ହେଇଯିବେ। ଅର୍ଥାତ୍ କ'ଣ ହେବ? 1 by a minus b into b minus c plus ହେଇଯିବ କେତେ? 1 by b minus c into c minus a into plus ହେଇଯିବ। ଇଣ୍ଟୁ ଯେହେତୁ ଅଛି, ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ 1 by c minus a into a minus b। ଏ ତିନିଟି ଯାକ ଘାତକୁ ଆମକୁ ମିଶାଇବାର ଅଛି। ଯଦି ଆମେ ତିନିଟି ଯାକୁ ମିଶାଇବା, ତାହେଲେ ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଭଗ୍ନ ସଂଖ୍ୟା। ତାହେଲେ ଏକ୍ସର ଘାତ କ'ଣ ହେବ? ଭଗ୍ନାଂଶ ମିନ୍ସ ଲସାଗୁ ବାହାରିବ। ତିନିଟି ଯାକର ଲସାଗୁ କିଏ ବାହାରିବ ନା, ତିନିଟି ଯାକରେ ଯେଉଁମାନେ ଅଛନ୍ତି। ତ ଏ ମାଇନସ୍ ବି ଦେଖ ଏଠି ଅଛି, ଏ ମାଇନସ୍ ବି ଏଠି ମଧ୍ୟ ଅଛି, ତ ଦୁଇଟି ଜାଗାରେ ଅଛି, ତ ଗୋଟିଏ ଏ ମାଇନସ୍ ବି ବାହାରିବ ଲସାଗୁ।
ଏ ମାଇନସ୍ ବି ଯେମିତି ବାହାରିଲା, ବି ମାଇନସ୍ ସି ମଧ୍ୟ ଦୁଇଟା ଜାଗାରେ ଅଛି, ତେଣୁକରି ଗୋଟିଏ ବି ମାଇନସ୍ ସି ବାହାରିବ। ଥାର୍ଡ଼ ହେଉଛି କି ନା C minus A, C minus A ମଧ୍ୟ ଆଉ ଗୋଟେ ଜାଗାରେ ବାହାରି ପଡ଼ିବ। ତ ଲସାଗୁ ବାହାରି ଗଲା ପରେ ଆମକୁ କ'ଣ କରିବାର ଅଛି? ଲବମାନଙ୍କୁ ନିର୍ଣ୍ଣୟ କରିକି ତାକୁ ମିଶାଇବାର ଅଛି। ତ ଲବ ଗୁଡ଼ିକ କ'ଣ হবে ଦେଖ, A minus B, B minus C। ତ ହରରେ ହରିବା, ହରରେ ହରିଲେ ଏ ଦୁଇଟା କଟିଯିବେ। ତ ବଳକା କିଏ ରହିବ ନା ସି ମାଇନସ୍ ଏ। ତ ସି ମାଇନସ୍ ଏଟାକୁ ଏକରେ ଗୁଣନ କରାହେଇଯିବ। ବୁଝିପାରୁଥିବା ସମସ୍ତେ? ଅର୍ଥାତ୍ ହରରେ ହରିଲୁକୁ ଏ ଦୁଇଟା କଟିଗଲେ, ବଳକା କିଏ ରହିଲା? କେବଳ ସି ମାଇନସ୍ ଏ। ତ ଏଇଟା ଆମେ ନେଇକି କ'ଣ କରିବା ନା ସି ମାଇନସ୍ ଏଟିକୁ ଲେଖିନେବା, C minus A। Okay, then ଆମର B minus C, C minus A ଅଛି। ତ ବି ମାଇନସ୍ ସି ଆଉ ସି ମାଇନସ୍ ଏକୁ କାଟିଦିଅ, ବଳକା କ'ଣ ରହିଲା? ଏ ମାଇନସ୍ ବି। ତ ଏ ମାଇନସ୍ ବିଟିକୁ ଏଠି ଲେଖିଦେବା, ପ୍ଲସ୍ ଏ ମାଇନସ୍ ବି। ସେହିପରି ଲାଷ୍ଟ ଟର୍ମରେ କ'ଣ ଅଛି ଦେଖ, ସି ମାଇନସ୍ ଏ ଆଉ ଏ ମାଇନସ୍ ବି। ତ ସି ମାଇନସ୍ ଏ ଆଉ ଗୋଟେ ଅଛି କ'ଣ? ଏ ମାଇନସ୍ ବି। ଏ ଦୁଇଟାକୁ କାଟିଦିଅ, ବଳକା କିଏ ରହିଲା ନା ବି ମାଇନସ୍ ସି। ଏ ବି ମାଇନସ୍ ସିଟାକୁ ସେଇ ନେଇ ଲେଖିଦେବା, plus B minus C। Okay, ଆମର ଏବେ କ'ଣ ହେଇଗଲା ନା ଏଇ ଯେଉଁ ଭଗ୍ନାଂଶ ଥିଲା, ସେଇ ଭଗ୍ନାଂଶର ମିଶାଣ କାର୍ଯ୍ୟଟି ସରିଗଲା। ମିଶାଣ କଲା ପରେ ଆମେ ଏଇ ଉପରେ ଯାହା ଯେଉଁ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଏଡ଼୍ କରିନେବା। ଯଦି ଆମେ ଏଡ଼୍ କରୁଛନ୍ତି, ଟିକେ ଲକ୍ଷ୍ୟ କଲେ ଜାଣିପାରୁଥିବ, ପ୍ଲସ୍ ସିକୁ ମାଇନସ୍ ସି କଟିଯିବ, ମାଇନସ୍ ଏକୁ ପ୍ଲସ୍ ଏ କଟିଯିବ, ମାଇନସ୍ ବିକୁ ପ୍ଲସ୍ ବି କଟିଯିବ। ଅର୍ଥାତ୍ ଏଠି କ'ଣ ରହିବ? ଆଉ ରହିଯିବ କେବଳ ଜିରୋ ବାଇ ଏଗୁଡ଼ିକ ଯେଉଁ ଅଛି, A minus B into B minus C into C minus A ରହିବ। ଓକେ, ତ ଏଇ ଜିନିଷ ଗୁଡ଼ିକ ଆମର କୌଣସି ଆବଶ୍ୟକ ନାହିଁ। ଆମେ ଶୂନ ହେଇଗଲା, ଲବଟି ଯଦି ଶୂନ ହେଇଯାଏ, ଅର୍ଥାତ୍ ସେଇ ଜାଗାରେ ଏକ୍ସର ଭ୍ୟାଲୁ ଆମର ଜିରୋ ସହିତ ସମାନ, x to the power zero ହେଇଗଲା। ଅର୍ଥାତ୍ ଏଇ ଲବ ଜିରୋ ହେଇଗଲା ମିନ୍ସ ସେ ଅଟୋମେଟିକାଲି ଜିରୋ ହେଇଯିବ। ତ କୌଣସି ସଂଖ୍ୟାର ଘାତ ଜିରୋ ହେଇଯିବ କେତେ ନା ଏକ, ଯେଉଁଟାକି ହେଉଛି ଆମର RHS part. ତ RHS ଆମକୁ ପ୍ରୁଭ୍ କରିବାକୁ କହିଥିଲା ଏକ ଆଣିବା ପାଇଁ। ତ ଆମେ LHS ନେଲେ, ଦେଖିପାରୁଥିବା, ଏଇ LHSରୁ ଆମେ RHS ଏକ ବାହାର କରିନେଲେ। ତ ଆମର ଏଇ ସଲ୍ଭଟି କମ୍ପ୍ଲିଟ୍ ହେଇସାରିଛି। ତ କିଛି ନାହିଁ, ନର୍ମାଲି ଆମକୁ ମନେ ରଖିବାର ଅଛି। ତ ଘାତମାନଙ୍କୁ ପ୍ରଥମେ ଗୁଣନ କରାଯିବ। ଗୁଣନ କଲା ପରେ ପରବର୍ତ୍ତୀ ଷ୍ଟେପ୍ରେ ଆଧାର ମାନେ ସମାନ ହେତୁ ଏମାନଙ୍କୁ ମିଶାଣ କରାଯିବ। କ'ଣ କରାଯିବ? ମିଶାଣ କରାଯିବ। ମିଶାଣ ବେଳେ ଆମେ ହେତୁ ରଖିବା, ଲବରେ ହରକୁ ହରିବା, ଲବରେ ଗୁଣିବା। ହରକୁ ହରିଲା ପରେ ବଳକା ଯିଏ ରହୁଛି ତାକୁ କେବଳ ଲେଖିବା, ଅନ୍ୟ କୌଣସି ଲେଖିବା ନାହିଁ। ଯିଏ ବଳକା ରହିଯାଉଛି ତାକୁ ହିଁ ଲେଖିବା। ତ ଅଟୋମେଟିକ୍ ସେମାନେ ସବୁ କଟିଯିବେ, ଜିରୋ ଆସିବ। ତ ଜିରୋ ଆସିଲେ ସେଇ ଘାତଟା ପୁରା ଜିରୋ ହେଇଯିବ, x to the power zero। X to the power zero ଅର୍ଥ ଏକ। ତ ଇଏ ହେଉଛି ଆମର ପୁରା କନସେପ୍ଟ ଥିଲା ଏଇ ଲଙ୍ଗ କୋଶ୍ଚିନ୍କୁ ନେଇକି। ଆଶା କରୁଛି ସମସ୍ତେ ଭଲ ରୂପେ ଏଇଟାକୁ ବୁଝିପାରିଥିବ। ଯଦି ବୁଝିପାରୁଛ, ତାହେଲେ ଲାଇକ୍ କରିନିଅ। ଆଉ ଯଦି ତୁମକୁ କିଛି ଡାଉଟ୍ ରହିଛି, କିଛି ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ନହେଲେ ଆଉ ପରେ ଆଉ ଟିକେ ଭଲ ରୂପେ ଆପକୁ ଆହୁରି ପ୍ରେଜେଣ୍ଟେସନ୍ କରିବି କି କ'ଣ କରିବି। ତ ଏଇଠି ଆମ ପ୍ରଥମ ଜିନିଷ ହେଲା କନସେପ୍ଟଟି ବୁଝିବା। ବୁଝେଇବା ପାଇଁ ବହୁତ ଜିନିଷ ଅଛି ବୁଝିବା ପାଇଁ, କିନ୍ତୁ ଆମେ କନସେପ୍ଟଟିକୁ ବୁଝିବା ପାଇଁ ଦେଖିଛନ୍ତି, ଅନ୍ୟ ସବୁ ଜିନିଷକୁ ଆମେ ସାଇଡ଼୍ କରିଦେଇଛନ୍ତି। ତ ଲଙ୍ଗ କୋଶ୍ଚିନ୍ ହିସାବରେ ଏଠି ତୁମେ ନିହାତି ଭାବେ 5 ମାର୍କ ପାଇଯିବ। ତ ଏହିପରି ଭିଡ଼ିଓ ଗୁଡ଼ିକ ମୁଁ କ'ଣ କରିଛି ନା ମୋର ପ୍ଲେଲିଷ୍ଟରେ ଏହିପରି ଯେମିତି ଏବେ ବୁଝେଇଲି, ସେଇ ପ୍ରକାର ଆହୁରି ଭଲ ରୂପେ ବୁଝେଇଛି ଭିଡ଼ିଓ ଗୁଡ଼ିକୁ। ତୁମେ ଉପପାଦ୍ୟ ଗୁଡ଼ିକ ପାଇଯିବ। ତ ସେଠାକୁ ଯାଇକି ଆମର ପ୍ଲେଲିଷ୍ଟ ଗୋଟେ ଅଛି। ତ ପ୍ଲେଲିଷ୍ଟରେ ଅଛି 9th class summative assessment 1 ବୋଲି ଲେଖାଯାଇଥିବ। ସେଠାକୁ ଯାଇକି ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବ ଏବଂ ଆରାମସେ ପଢ଼। ସମେଟିଭ୍ ଆସେସମେଣ୍ଟ 1 ଆମକୁ ଏତେ ହାର୍ଡ଼ ମଧ୍ୟ ହେବନି, ଇଜି ରହିବ। ତ ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ଯଦି କରିଦେଉଛ, ଅଭ୍ୟାସ କରୁଛ, ତୁମ ପାଇଁ ପୁରା ଇଜି ହେଇଯିବ। ଅର୍ଥାତ୍ ତୁମେ 100%, 100% କଭର୍ କରିପାରିବ। ହେଲା ତ ଆ ପରେ ଆହୁରି କିଛି ଆମର OMR ଉପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି 1 ମାର୍କ, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିଛି। ତ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଜଏନ୍ ହେଇଯାଅ। ତୁମେ ନୋଟିଫିକେସନ୍ ସେତେବେଳେ ହିଁ ପାଇଯିବ। ଯେଉଁ ଭିଡ଼ିଓ ଗୁଡ଼ିକ ରହିଯାଇଛି, ସେଗୁଡ଼ିକ ଲିଙ୍କ୍ ମଧ୍ୟ ମୁଁ ସେଠି ଦେଇଦେଇଛି। ପ୍ରତିଟି ଲିଙ୍କ୍ ତୁମେ ସେଠି ପାଇଯିବ। ତେଣୁକରି ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଠି ମଧ୍ୟ ଜଏନ୍ ହେଇଯାଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିନେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।